ଆଜି ମଧ୍ୟ ଅନେକ ପରିମାଣରେ ପଜିଟିଭ୍ ସଂଖ୍ୟା ରାଜ୍ୟରେ ସାମ୍ନାକୁ ଆସିଛି। 616 ଜଣ ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରୁ କରୋନା ପଜିଟିଭ୍ 283 ଜଣ ଆସିଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 415 ଜଣ ଏବଂ 201 ଜଣ ଆସିଛନ୍ତି ସଙ୍ଗରୋଧ କେନ୍ଦ୍ର ବାହାରୁ। ସବୁଦିନ ପରି ଗଞ୍ଜାମ ଜିଲ୍ଲାର ସ୍ଥିତି ମଧ୍ୟ ଚିନ୍ତାଜନକ ରହିଛି। ଏପଟେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,737 ହେଲାଣି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4000 ଅତିକ୍ରମ କରିଛି। ରାଜ୍ୟରେ ଆଉ 616 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 201 ଅଛନ୍ତି ସ୍ଥାନୀୟ ଅଞ୍ଚଳରୁ, 415 ଜଣ ଅଛନ୍ତି ସଙ୍ଗରୋଧ କେନ୍ଦ୍ରରୁ। 23ଟି ଜିଲ୍ଲାରୁ 616 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 3 ଦିନ ଧରି 500ରୁ ଅଧିକ ପଜିଟିଭ୍ ଆସୁଥିଲେ, ଆଜି କିନ୍ତୁ 600 ଅତିକ୍ରମ କରିଛି। ଏପଟେ 8750 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା କଥା ସରକାରଙ୍କ ତରଫରୁ କୁହାଯାଇଛି, କିନ୍ତୁ 4000ରୁ ଅଧିକ ଏବେ ବି ପଜିଟିଭ୍ ଅଛନ୍ତି ବା ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଗଞ୍ଜାମର ସ୍ଥିତି ନିଶ୍ଚିତ ଭାବରେ ଅଧିକ ଚିନ୍ତାଜନକ, କାରଣ 283 ଜଣ କେବଳ ଗଞ୍ଜାମ ଜିଲ୍ଲାରୁ, ଏପଟେ 201 ଜଣ ମୋଟ ସଙ୍ଗରୋଧ କେନ୍ଦ୍ରରୁ ଆସିଛନ୍ତି, ଯାହା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଅଧିକ ଇସାରା କରୁଛି। କ'ଣ ରହୁଛି ତାଜା ସୂଚନା?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, କରୋନା ସ୍ଥିତି ତ ଦିନକୁ ଦିନ ରାଜ୍ୟରେ ସଙ୍କଟ ସ୍ତରକୁ ଗତି କରୁଛି, କିନ୍ତୁ ସବୁଠାରୁ ଚିନ୍ତାଜନକ ବିଷୟ ଗଞ୍ଜାମ ଜିଲ୍ଲା। ଏତେ ନିୟମ କଡାକଡି ହବା ସତ୍ତ୍ୱେ ମଧ୍ୟ ଯେହେତୁ ଲୋକ ନିୟମ ମାନୁନାହାନ୍ତି, ସେଥିପାଇଁ ଗଞ୍ଜାମର ସ୍ଥିତି ଆହୁରି ଦିନକୁ ଦିନ ସଙ୍ଗୀନ ହବାରେ ଲାଗିଛି। ଆଜି 616 ନୂଆ ପଜିଟିଭ କେସ୍ ଚିହ୍ନଟ ହୋଇଛି। ତା ଭିତରେ ଗଞ୍ଜାମ ସବୁଠାରୁ ଅଧିକ ରହିଛି, ସର୍ବାଧିକ 283 କରୋନା ରୋଗୀ ଚିହ୍ନଟ ହେଇଛନ୍ତି। ତାପରକୁ ଆପଣ ଜାଣିଥିବେ କି ଖୋର୍ଦ୍ଧା ରହିଛି 29 ଜଣ, କୋରାପୁଟରେ 50 ଜଣ, ନବରଙ୍ଗପୁରରେ ମଧ୍ୟ 40 ଜଣ ରୋଗୀ ଚିହ୍ନଟ ହେଇଛନ୍ତି। ନିହାତି ଏବେ ଏଭଳି କୌଣସି ଜିଲ୍ଲା ବାକି ନାହିଁ ଯୋଉଠିକି ଅଧିକ ରୋଗୀ ଚିହ୍ନଟ ହେଉନାହାନ୍ତି। ପ୍ରତିଦିନ ସବୁଠି ସଂଖ୍ୟା ଅଧିକ ଦେଖିବା ପାଇଁ ମିଳୁଛି ଓ ସର୍ବାଧିକ ଗଞ୍ଜାମରେ ସ୍ଥିତି ସଙ୍ଗୀନ ଅଛି। ଓ ଏହା ସହ ଲୋକାଲ କଣ୍ଟାକ୍ଟ 201 ଜଣ, ମାନେ ଏହା ଏକ ଗୋଷ୍ଠୀ ସଂକ୍ରମଣ ଆଡକୁ ମୁହାଁଉଛି ବୋଲି କହିଲେ ବି ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। 201 ଜଣ ଲୋକାଲ କଣ୍ଟାକ୍ଟ କରୋନା ରୋଗୀ ଚିହ୍ନଟ ହେଇଛନ୍ତି ଆଜି। ଏହା ସହ କ୍ୱାରେଣ୍ଟାଇନ ସେଣ୍ଟର ବା ସଙ୍ଗରୋଧ ଗୃହରେ 415 ଜଣ। ତେଣୁ ଟୋଟାଲ ଉପରେ ନୂଆ ପଜିଟିଭ କେସ୍ ଆଜି 616 ଜଣ ଚିହ୍ନଟ ହୋଇଛନ୍ତି। ଏହାପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମାନେ ମଧ୍ୟ ଲୋକାଲ କଣ୍ଟାକ୍ଟର ଡିଟେଲ ସେୟାର କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି କି ରାଜ୍ୟ ସରକାର ବିଧିବଦ୍ଧ ଭାବରେ କହୁନାହାନ୍ତି କି ଏହା ଗୋଷ୍ଠୀ ସଂକ୍ରମଣ ଆଡକୁ ଗଲାଣି ନା ନାହିଁ, ଗୋଷ୍ଠୀ ସଂକ୍ରମଣ ହେଲାଣି ନା ନାହିଁ। କିନ୍ତୁ ଅନେକ ବିଶେଷଜ୍ଞ, ଡାକ୍ତରୀ ଦଳ ସମସ୍ତେ କହିଲେଣି କି ବର୍ତ୍ତମାନ ଓଡିଶାରେ ସ୍ଥିତି ବହୁତ ଖରାପ ହବାକୁ ଯାଉଛି। ଯାହା କୁହାଯାଉଥିଲା ଜୁଲାଇ ମାସରେ ଆହୁରି ପିକ୍ ପଏଣ୍ଟରେ ରହିବ, ଯାହା ଦେଖାଯାଉଛି ଦିନକୁ ଦିନ ରୋଗୀ ସଂଖ୍ୟା ବଢୁଛି। ଓ ଏହା ସହ ଆମେ ଯଦି କହିବା ଲୋକାଲ କଣ୍ଟାକ୍ଟ, ଆପଣ ଯଦି ପ୍ରତିଦିନ ହେଲ୍ଥ ବୁଲେଟିନ ଦେଖିବେ ବା ଟ୍ୱିଟ୍ ଦେଖିବେ ସ୍ୱାସ୍ଥ୍ୟ ବିଭାଗର, ଯେଭଳି ଭାବେ ଲୋକାଲ କଣ୍ଟାକ୍ଟ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି, ଏଥିରୁ ନିହାତି ଭାବେ ଜଣାପଡୁଛି କି ସଙ୍ଗରୋଧ କେନ୍ଦ୍ର ବାହାରେ ବି ଯୋଉ ଲୋକ ଅଛନ୍ତି ସେଠି କରୋନା ରୋଗ ବହୁତ ବଡ ଜୋରରେ ବ୍ୟାପି ଗଲାଣି ଓ ସେଠି ମଧ୍ୟ ପ୍ରତିଦିନ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲାଣି। ପ୍ରତିଦିନ ଆମେ ଯଦି ସିନାରିଓ ଦେଖିବା ହେଲ୍ଥ ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟକୁ, ତାହେଲେ ଦିନକୁ ଦିନ ଲୋକାଲ କଣ୍ଟାକ୍ଟ ସଂଖ୍ୟା ମଧ୍ୟ ବଢି ବଢି ଯାଉଛି, ଯୋଉମାନେ କରୋନା ରୋଗରେ ଚିହ୍ନଟ ହେଉଛନ୍ତି, ବର୍ତ୍ତମାନ ସମୟରେ ପଜିଟିଭ ଅଛନ୍ତି। ସେଭଳି ହିସାବରେ ସୁସ୍ଥ ସଂଖ୍ୟା ମଧ୍ୟ ଆସୁଛି। କିନ୍ତୁ ବର୍ତ୍ତମାନ ଯୋଉ ରହିଛି ନୂଆ ପଜିଟିଭ କେସ୍ 616 ଆଜି, ଆଉ ଗଞ୍ଜାମରେ ସବୁଠୁ ଅଧିକ। ଆପଣ ମଧ୍ୟ ଜାଣିଥିବେ ଅନେକ ଅଫିସର ମାନଙ୍କୁ ଗଞ୍ଜାମକୁ ପଠାଯାଇଛି, ଗଞ୍ଜାମରେ ଅନେକ ନିୟମ କଡାକଡି କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଗଞ୍ଜାମ ସ୍ଥିତିକୁ ନିୟନ୍ତ୍ରଣକୁ ଆଣି ହଉନି। ପ୍ରତିଦିନ ଯେଉଁ ଟ୍ୱିଟ୍ ଆସୁଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଗଞ୍ଜାମରେ ସର୍ବାଧିକ ରୋଗୀ କରୋନା ରୋଗୀ ସଂଖ୍ୟା ଚିହ୍ନଟ ହେଉଛି। ତ ନିହାତି ବର୍ତ୍ତମାନ ଚିନ୍ତାଜନକ ବିଷୟ କି ଆଉ କଣ ଏଭଳି ପଦକ୍ଷେପ ନିଆଯାଇ ପାରିବ କରୋନା ରୋଗକୁ ନିୟନ୍ତ୍ରଣକୁ ଆଣିବା ପାଇଁ, କାରଣ ବର୍ତ୍ତମାନ ଆଣ୍ଟିଜେନ ଟେଷ୍ଟ ମଧ୍ୟ ଆରମ୍ଭ ହେଇଗଲାଣି, ସବୁ ପ୍ରକାର ଟେଷ୍ଟ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ପ୍ଲାଜମା କଥା ଯଦି ଆମେ କହିବା, ପ୍ଲାଜମା ଥେରାପି ମଧ୍ୟ କିଛି ସମୟ କିଛି ଦିନ ପରେ ମଧ୍ୟ ଆରମ୍ଭ ହେଇଯିବ, ସେ ନେଇ ମଧ୍ୟ ସରକାର ପ୍ରସ୍ତୁତ ହେଇକି ଅଛନ୍ତି। ଏ ସବୁ କରିବା ସତ୍ତ୍ୱେ ମଧ୍ୟ ଏଇ କରୋନା ରୋଗ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିପାରୁନି, ଧୀରେ ଧୀରେ ଏଇ ସଂଖ୍ୟା ବୃଦ୍ଧି ପାଉଛି। ତ ଏବେ କେବଳ ବ୍ୟକ୍ତିଗତ ସ୍ତରରେ ସମସ୍ତେ କେବଳ ନିଜ ସୁରକ୍ଷା କଥା ଚିନ୍ତା କରିବାର ଆବଶ୍ୟକତା ଅଛି। ଆମେ ଦେଖୁଛୁ କି ଦିନକୁ ଦିନ ଲକଡାଉନ, ସଟଡାଉନ, ପ୍ରତି ଜିଲ୍ଲାରେ ଭିନ୍ନ ଭିନ୍ନ ନିୟମ ବର୍ତ୍ତମାନ ସମୟ ରହିଛି। କେଉଁ କେଉଁ ଜିଲ୍ଲାରେ ସମ୍ପୂର୍ଣ୍ଣ ସଟଡାଉନ ହେଇଯାଇଛି, କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା ବଢିଛି ରୋଗୀଙ୍କ ବୃଦ୍ଧି ସଂଖ୍ୟା ଦୃଷ୍ଟି ରଖିକି, ତଥାପି କଣ୍ଟ୍ରୋଲକୁ ଆସିପାରୁନାହିଁ କରୋନା ରୋଗୀଙ୍କ ସଂଖ୍ୟା। ଦିନ ଦିନ ସଂଖ୍ୟା ଆହୁରି ଅଧିକ ବୃଦ୍ଧି ପାଇ ଚାଲିଛି। ତେଣୁ ଏହାକୁ ଦୃଷ୍ଟି ରଖିକି ବ୍ୟକ୍ତିଗତ ସଚେତନତା, ସୁରକ୍ଷା ହିଁ ନିହାତି ଜରୁରୀ। ଲୋକମାନେ ଧୀରେ ଧୀରେ ଏତେ ଦିନ ତାଲାବନ୍ଦ ରହିବା ଫଳରେ ନିୟମ କୁ ଠିକ ଭାବେ ମାନୁନାହାନ୍ତି, ନିୟମକୁ ଫୁ କରିଦଉଛନ୍ତି। ସେମାନେ ଭାବୁଛନ୍ତି ଦିନକୁ ଦିନ କୋହଳ ହେଇଯାଉଛି, କିନ୍ତୁ ଏଇଭଳି ମନୋଭାବ ରଖିଲେ ରୋଗ ନିୟନ୍ତ୍ରଣ କରିବା ମଧ୍ୟ ପରବର୍ତ୍ତୀ ସମୟରେ କଠିନ ହେଇଯିବ। ତେଣୁ ବ୍ୟକ୍ତିଗତ ସ୍ତରରେ ସମସ୍ତେ ନିଜ ସୁରକ୍ଷା କଥା ବର୍ତ୍ତମାନ ସମୟରେ ଚିନ୍ତା କରିବା କଥା। ଆଉ ଯଦି ଆମେ ଆଜିର 616 ପଜିଟିଭ କେସ୍କୁ ଦେଖିବା, ତାହେଲେ ତ ବଡ ଚିନ୍ତାଜନକ ବିଷୟ। ଏହା ସହ ନ୍ୟୁ ରିକଭରି 390 ରହିଛି। ଆଉ ପଜିଟିଭ ବର୍ତ୍ତମାନ ସମୟରେ ଟୋଟାଲ ଆମେ କହିବା କି 13,737, ତା ଭିତରୁ ରିକଭର୍ଡ ହେଇଯାଇଛନ୍ତି 8750, ଆକ୍ଟିଭ କେସ୍ ରହିଛି 4896। ଆଉ ବର୍ତ୍ତମାନ ସମୟରେ ଟେଷ୍ଟ ମଧ୍ୟ 3,44,537 ଯଦି କହିପାରିବା, ଯାହା ବର୍ତ୍ତମାନ ଟ୍ୱିଟ୍ ଦେଇଛି INPR, ଯାହା ଆମେ ଦେଖୁଛୁ କିନ୍ତୁ ନ୍ୟୁ ରିକଭରି ମଧ୍ୟ 390 ରହିଛି। ନିହାତି ଏବେ ଆ ପୂର୍ବରୁ ଆମେ ଦେଖୁଥିଲେ କି ଯୋଉମାନଙ୍କ ଶରୀରରେ ଲକ୍ଷଣ ନାହିଁ କିନ୍ତୁ ସେମାନେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, 2-3 ଦିନ ପରେ ସୁସ୍ଥ ହେଇଯାଉଛନ୍ତି, ତାଙ୍କର ପୁନର୍ବାର ଟେଷ୍ଟ କଲେ କରୋନା ନେଗେଟିଭ ଆସୁଛି। ଏହା ସତ୍ୟ କି ତାଙ୍କ ପାଖରେ ଲକ୍ଷଣ ନାହିଁ, ସେ ପଜିଟିଭ ଚିହ୍ନଟ ହେଉଛନ୍ତି, 3-4 ଦିନ ଭିତରେ ସୁସ୍ଥ ମଧ୍ୟ ହେଉଛନ୍ତି। ଆ ପୂର୍ବରୁ ମଧ୍ୟ ଆମେ କିଛି ବିଧାୟକ 3-4 ଦିନ ଭିତରେ ସୁସ୍ଥ ହବାର ମଧ୍ୟ ଲକ୍ଷଣ ଦେଖିଛୁ। ଏହା ସତ୍ତ୍ୱେ ମଧ୍ୟ ଆମେ କରୋନାର ଭୟାବହତାକୁ ଏଡାଇ ପାରିବା ନାହିଁ, କାରଣ କୌଣସି ମୁହୂର୍ତ୍ତରେ ଏହା କେତେ ସଙ୍କଟଜନକ ହବ, କେତେ ବ୍ୟାପିବ, ତା କହିବା ମୁସ୍କିଲ। ତେଣୁ ସମସ୍ତେ ବ୍ୟକ୍ତିଗତ ସ୍ତରରେ ନିଜ ସୁରକ୍ଷା କଥା ବର୍ତ୍ତମାନ ଚିନ୍ତା କରିବା କଥା। ଯାହା ରାଜ୍ୟ ସରକାର ନିୟମ କରୁଛନ୍ତି, ଯାହା ଡାକ୍ତରମାନେ ପରାମର୍ଶ ଦଉଛନ୍ତି, ତାକୁ ନିହାତି ମାନିବା ଜରୁରୀ ଅଟେ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 616 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 415 ଆଉ ସ୍ଥାନୀୟ ଅଞ୍ଚଳରୁ 201। ସବୁଠୁ ଚିନ୍ତାଜନକ ଗଞ୍ଜାମର ସ୍ଥିତି। ଗଞ୍ଜାମରୁ 283 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏ ତାଲିକାରେ ଅଧିକ ସଂଖ୍ୟା ରହିଛି କୋରାପୁଟ ମଧ୍ୟ। କୋରାପୁଟରୁ 50 ଜଣ, ନବରଙ୍ଗପୁରରୁ 40 ଜଣ ଚିହ୍ନଟ ହୋଇଛନ୍ତି। ଏପଟେ କଟକରୁ 23, ଭଦ୍ରକରୁ 31, ବାଲେଶ୍ୱରରୁ 27 ଜଣ ଚିହ୍ନଟ ହୋଇଛନ୍ତି, ଯାହା ଚିନ୍ତା ବଢ଼ାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଶେଷଜ୍ଞ ଡାକ୍ତର ମନୋଜ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡାକ୍ତର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତିଦିନ ସମୟ ସହିତ ତାଳ ଦେଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏବେ ଯେଉଁ ଚିତ୍ର ଆସୁଛି ତା ରହୁଛି ଯେ 616 ଜଣ ପଜିଟିଭ୍ ଆସୁଛନ୍ତି, କେବଳ ଗଞ୍ଜାମରୁ 283 ଏବଂ ସଙ୍ଗରୋଧ କେନ୍ଦ୍ରରୁ 201। ଏ 616ରୁ 415 ଜଣ ଆସୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ, କିନ୍ତୁ ସଙ୍ଗରୋଧ କେନ୍ଦ୍ର ବାହାରୁ 201। ତ କେମିତି ଦେଖୁଛନ୍ତି ଆପଣ? ଆମେ ବାରମ୍ବାର ସେଇ କଥା କହୁଛୁ ଯେ ସାଧାରଣରେ ଯଦି ସଂକ୍ରମଣ ବଢ଼ିଲାଣି, ଶହ ଶହ ସଂଖ୍ୟକ ବ୍ୟକ୍ତି ଯଦି ସାଧାରଣରେ ସଂକ୍ରମିତ ହେଉଛନ୍ତି, ତାହେଲେ ଏ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଇସାରା କରୁଛି କି? ଏକ। ଦୁଇ ନମ୍ବର, ଗଞ୍ଜାମର ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହୋଇଯାଉଛି। ଗଞ୍ଜାମକୁ ଆପଣ କେମିତି ବିଶ୍ଳେଷଣ କରିବେ ଯେ ଶହ ଶହ ଲୋକ ଏଠି ସଂକ୍ରମିତ ହେଉଛନ୍ତି, କିଛି ଲୋକଙ୍କର ଜୀବନ ଯାଉଛି, ଲୋକେ ଘର ଭିତରେ ରହି, ଯେହେତୁ ହସ୍ପିଟାଲରେ ବେଡ୍ ମିଳୁନି, ହସ୍ପିଟାଲ ଗୁଡ଼ିକ ବନ୍ଦ ରହିଛି, ଓପିଡି ଗୁଡ଼ିକ ଖୋଲା ଯାଉନି, ତେଣୁ ଲୋକ ଘର ଭିତରେ ମେଡିସିନ ଷ୍ଟୋରରୁ ମେଡିସିନ ଆଣି ଖାଇବା ଆରମ୍ଭ କଲେଣି। ବ୍ୟକ୍ତିଗତ ଭାବରେ ଅନେକ ଫୋନ୍ ମଧ୍ୟ ଆମେ ରିସିଭ୍ କରୁଛୁ ଯେ ଲୋକେ ଜ୍ୱରରେ ପୀଡ଼ିତ ହେଉଛନ୍ତି ଏବଂ ନିଜେ ନିଜେ ଘର ଭିତରେ ଚିକିତ୍ସା ଆରମ୍ଭ କରିଦେଉଛନ୍ତି।
ନମସ୍କାର ସଂଗ୍ରାମ ବାବୁ।
ଆଜ୍ଞା।
ତ ଯେଉଁ ଜିନିଷ କହିଲେ, ସଂକ୍ରମଣ ସଂଖ୍ୟା ଏବେ ବଢି ଚାଲିଛି ନିଶ୍ଚିତ ଭାବରେ। ଯଦି ଓଡ଼ିଶାକୁ ଦେଖିବ ଯେ ଯୋଉ ଆମର ଲୋକାଲ ଟ୍ରାନ୍ସମିଶନ ବା ଲୋକାଲ କେସେସ୍ ଅଛନ୍ତି, ତାଙ୍କର ନମ୍ବର ବି ବଢି ଚାଲିଛି। ଯଦି ପରସେଣ୍ଟେଜ ଦେଖିବେ, ସେ 30% ଆଗରୁ ଥିଲା, ଏବେ 33-34%ରେ ପହଞ୍ଚିଲାଣି। କିନ୍ତୁ ଗୋଟିଏ ଜିନିଷ ମୁଁ କହି ରଖିବି ଏଠି, ଯୋଉ ଲୋକାଲ ଟ୍ରାନ୍ସମିଶନ ବା କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉମାନେ ପଜିଟିଭ ଆସୁଛନ୍ତି, ସେମାନଙ୍କର ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ ହଉଛି, ଦେଖାଯାଉଛି ପ୍ରାୟ 95% କି ତାଠୁ ଟିକେ ଅଧିକ ଲୋକଙ୍କର ଆମେ ଜାଣିପାରୁଛୁ ସୋର୍ସ ଅଫ ଇନଫେକ୍ସନ। ଯେହେତୁ ବହୁତ ଲୋକଙ୍କର ଆମେ ଜାଣିପାରୁଛୁ, ସେଇ ଦୃଷ୍ଟିରୁ କମ୍ୟୁନିଟି ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣ ଏବେ ହେଇଛି ବୋଲି ଓଡ଼ିଶାରେ କହିବା ଠିକ ହବନି। ତ କମ୍ୟୁନିଟି ଟ୍ରାନ୍ସମିଶନ ବୋଲି କେତେବେଳେ କହିବୁ ଯେ ଯୋଉମାନଙ୍କର ଆମେ ଜାଣିପାରିବୁନି ଆଉ ଗୁଡାଏ ଲୋକଙ୍କୁ ଆମେ ଚିହ୍ନଟ କରିବୁ ଏକା ସମୟରେ। ଆଉ ଦ୍ୱିତୀୟ ହଉଛି, ଗଞ୍ଜାମରେ ଯୋଉ ସଂଖ୍ୟା ବଢୁଛନ୍ତି, ବେସିକାଲି ସଂଖ୍ୟା ବଢିବାର କାରଣ କଣ ନା ଇନଫେକ୍ସନ ସ୍ପ୍ରେଡ ହଉଛି। ଆମର ଯଦି ପରୀକ୍ଷଣର ପଜିଟିଭିଟି ରେଟ୍ ଦେଖିବେ, ସିଏ ବି ବଢି ବଢି ଚାଲିଛି। ଆମର ଓଡ଼ିଶାର ଯଦି ଗ୍ରୋଥ ରେଟ୍, ମାନେ କୋଉ ଗ୍ରୋଥରେ କୋଉ ରେଟ୍ରେ ଇନଫେକ୍ସନ ବଢୁଛି, ସିଏ ଅଛି 5.7। ଯଦି ଭାରତର ଗ୍ରୋଥ ରେଟ୍ ଦେଖିବେ, ଅଛି 3.5। ମାନେ ନ୍ୟାସନାଲ ଏଭରେଜ ବି ବେଶୀ ବେଶୀ ସ୍ପିଡରେ ଆମେ ବଢି ଚାଲିଛୁ, ସଂକ୍ରମଣ ବଢି ଚାଲିଛି। ଯେତିକି ପରୀକ୍ଷା କରୁଛୁ, ତାର ହାର ଏବେ 9ରୁ 10 ଭିତରକୁ ଆସିଲାଣି। ତା ମାନେ ଯଦି 5ରୁ ବେଶୀ ରହିବ, ତା ମାନେ ସଂକ୍ରମଣକୁ ଆମେ କଣ୍ଟ୍ରୋଲ କରିପାରୁନୁ। ଇଏ ବହୁତ ବେଗରେ ବଢି ଚାଲିଛି। ତେଣୁ ଗୋଟେ ଜିନିଷ କହି ରଖିବି ଏଠି, ଯଦି ସଂକ୍ରମଣ ବଢି ଚାଲିଛି, ବହୁତ କେସେସ୍ ଆମେ ଡିଟେକ୍ଟ କରୁଛୁ, ଗଞ୍ଜାମରେ ହଉ କି ଅନ୍ୟ ଜାଗାରେ ହଉ, ତା ମାନେ ଇନଫେକ୍ସନ ସ୍ପ୍ରେଡ ହଉଛି। ଆମକୁ ତା ସତ୍ୟତା ହଉଛି ଯେ ଇନଫେକ୍ସନ ବଢି ଚାଲିଛି, ତାକୁ ଆମେ ଚିହ୍ନଟ କରିବା ପାଇଁ ପଡିବ। ଯୋଉ ଗଞ୍ଜାମ କଥା କହିଲେ, ଯେ ଦେଖିବେ, ଯୋଉ ପ୍ରବାସୀ ଭାଇ ଭଉଣୀ ମାନେ ଆସିଛନ୍ତି ଓଡ଼ିଶାକୁ, ଏକ ତୃତୀୟାଂଶ ଗଞ୍ଜାମକୁ ଆସିଛନ୍ତି। କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନେ ଦେଖୁଛନ୍ତି, କିନ୍ତୁ ଯୋଉ ଲୋକାଲ ଟ୍ରାନ୍ସମିଶନ ତାଙ୍କଠୁ, ସେଇଟା ବି ବହୁତ ଗଞ୍ଜାମରେ ବଢି ଯାଇଛି। କିନ୍ତୁ ସେମାନଙ୍କର ଆମେ ଟ୍ରେସ୍ କରିକି କହିପାରୁଛୁ କୋଉଠି ଇନଫେକ୍ସନ ଆସିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉ ମୃତ୍ୟୁ ହାର କହିଲେ ଗଞ୍ଜାମରେ, ଗୋଟେ ଜିନିଷ ଯୋଉଟା ଦେଖାଯାଉଛି ଯେ ଗଞ୍ଜାମରେ ଲୋକମାନେ ଯୋଉ ସିମ୍ପଟମ ଲକ୍ଷଣ ପ୍ରାଥମିକ ଅବସ୍ଥାରେ ସେମାନେ ସେଇଟା ଜଣାଉନାହାନ୍ତି। ସେଇଟା ନ ଜଣାଇଲେ କଣ ହଉଛି, ଆମେ ଭଲ କି ଜାଣିଛୁ, ଯଦି କରୋନା ଇନଫେକ୍ସନକୁ ପ୍ରାଥମିକ ଅବସ୍ଥାରେ ଆମେ ଚିହ୍ନଟ କରିପାରିବୁ, ପ୍ରାଥମିକ ଲକ୍ଷଣ ଅବସ୍ଥାରେ ତାଙ୍କୁ ଭଲ କରାଯାଇ ପାରିବ। ଯଦି ସେ ଲକ୍ଷଣକୁ ଆମେ ଚୁପଚାପ ଘରେ ରହି ତାକୁ ବଢିବା ପାଇଁ ସୁଯୋଗ ଦେବୁ, ଟିକେ ଲେଟରେ ଡିଟେକ୍ଟ କରିବୁ, ତାହେଲେ ଆମକୁ ବହୁତ ଅସୁବିଧା ହେଇଯିବ, ଯୋଉଟା କି ଗଞ୍ଜାମରେ ହଉଛି। ସେଇଥିପାଇଁ ଗଞ୍ଜାମରେ ଜିଲ୍ଲାପାଳ ବି ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ଯୋଉମାନଙ୍କ ଲକ୍ଷଣ ହଉଛି, ସ୍ୱାସ୍ଥ୍ୟ ସେବାର ସହଯୋଗ ନିଅନ୍ତୁ, ଆମକୁ ଇମିଡିଏଟଲି ଜଣାନ୍ତୁ। ଯୋଉ ଜିନିଷ ଆପଣ କହିଲେ ହସ୍ପିଟାଲର ଓପିଡି ବନ୍ଦ ହେଇଯାଉଛି, ଓପିଡି ବେସିକାଲି ଯୋଉଠି ଇନଫେକ୍ସନ ହସ୍ପିଟାଲରେ ବଢି ଯାଇଛି ସେଠି ଓପିଡି ବନ୍ଦ କରାଯାଇଛି, କିନ୍ତୁ ଏମର୍ଜେନ୍ସି ସେବା ଚାଲୁ ରହିଛି। ଆଉ କରୋନା ରୋଗୀଙ୍କ ପାଇଁ ଫିଭର କ୍ଲିନିକ ସବୁ ହସ୍ପିଟାଲରେ ଓପିଡି ବନ୍ଦ ରହିଲେ ବି ଚାଲୁ ରହିଛି। ଆଉ କରୋନା ପାଇଁ ସ୍ପେସିଫିକାଲି କେତେ ଗୁଡା ମାନେ ହସ୍ପିଟାଲରେ କେତେ ଗୁଡା ଇଏ ଖୋଲା ଯାଉଛି କ୍ଲିନିକ, ଯୋଉଥିରେ କି କେବଳ ତାଙ୍କର ସିମ୍ପଟମକୁ ଦେଖାଯାଇ ପାରିବ। ତେଣୁ ଓପିଡି ଯୋଉ ବନ୍ଦ ରହୁଛି, ଏଇଟା ପରମାନେଣ୍ଟ ନୁହଁ, କାରଣ ଓପିଡି ବନ୍ଦ ରହିବା ଦ୍ୱାରା ଯୋଉମାନେ ନନ୍ କୋଭିଡ ରୋଗୀ ସେମାନେ ହଇରାଣ ହଉଛନ୍ତି। ତେଣୁ ସେଇ ଜିନିଷ କିଛି ଦିନ ପରେ ସବୁ ବ୍ୟବସ୍ଥା କରାଯିବ। ଟେଲିମେଡିସିନର ବି ବ୍ୟବସ୍ଥା କରିବା ଆରମ୍ଭ କରାଗଲାଣି। ତେଣୁ ଗଞ୍ଜାମର ଯୋଉ ବଢୁଛି, ପରୀକ୍ଷଣ ହଉଛି ଏବେ, କିନ୍ତୁ ଗୋଟେ ଜିନିଷ ସଂଗ୍ରାମ
କିଛି ଲୋକ ଆପଣ ଦେଖିବେ ଗଞ୍ଜାମରେ ଜ୍ୱରରେ ଧୀରେ ଧୀରେ ପୀଡ଼ିତ ହେଲେଣି, ଗୋଟିଏ ଗୋଟିଏ ସାହିରେ ଏକାଧିକ ଲୋକ ଜ୍ୱରରେ ପୀଡ଼ିତ ହେଉଛନ୍ତି। କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ପ୍ରାଥମିକ ପର୍ଯ୍ୟାୟରେ ସେମାନେ ଚିକିତ୍ସା ପାଇଁ ଆସୁନାହାନ୍ତି, ରୋଗ ଲୁଚଉଛନ୍ତି ଯେ ସାମାଜିକ କଟକଣା ଆସିଯିବ, ଲୋକେ ସେମାନଙ୍କ ସହିତ ମିଶିବେ ନାହିଁ, ସେମାନେ କରୋନା ପେସେଣ୍ଟ ବୋଲି ତାଙ୍କୁ କହିବେ, ସନ୍ଦେହ ଚକ୍ଷୁରେ ଦେଖିବେ, ଏଇଥିପାଇଁ ଲୋକ ଅଧିକାଂଶ ଲୋକ ରୋଗ ଲୁଚେଇବାରେ ଲାଗିଛନ୍ତି, ଘର ଭିତରେ ରହୁଛନ୍ତି, ଚିକିତ୍ସା କରୁଛନ୍ତି ଏବଂ ଯେତେବେଳେ ଅଧିକ ଅବସ୍ଥା ହେଉଛି, ଜ୍ୱର ଆସୁଛି, ଜ୍ୱର ଛାଡ଼ୁନି, 103 104 ପର୍ଯ୍ୟନ୍ତ ଜ୍ୱର ରହୁଛି, ତାପରେ ହସ୍ପିଟାଲ ଯିବା ପାଇଁ ସେମାନେ ମନ ବଳାଉଛନ୍ତି, କିନ୍ତୁ ସେତେବେଳକୁ ଡେରି ହେଇଯିବ, ଏ ଆଶଙ୍କା ରହିବ କି?
ନିଶ୍ଚିତ ଭାବରେ ଯେଉଁ ଜିନିଷ ଆପଣ କହିଲେ ଲୋକ ରୋଗ ଲୁଚଉଛନ୍ତି, ଯଦି ଏଇ ଜିନିଷ କରୁଛନ୍ତି ବହୁତ ଭୁଲ କରୁଛନ୍ତି। ଆଉ ଯୋଉ ଜିନିଷ ସାମାଜିକ କଟକଣା କହିଲେ, ବେସିକାଲି ଯାହାଙ୍କ ଦେହରେ ଇନଫେକ୍ସନ ଆସିଲା ତାଙ୍କର କୌଣସି ଭୁଲ ନାହିଁ, ତାଙ୍କୁ ବାଛନ୍ଦ କରିବା, ତାଙ୍କୁ ଆଡ ଆଖି ଦେଖିବା, ଏଇଟା କେବେ ଠିକ ନୁହଁ ଆମମାନଙ୍କ ପାଇଁ। ଆଉ ଯୋଉ ଲୁଚଉଛନ୍ତି ରୋଗ, ସେଇଟା ବହୁତ ବହୁତ ଠିକ ଜିନିଷ ନୁହଁ, କାରଣ ଯଦି ରୋଗକୁ ଆମେ ଲୁଚେଇବୁ, ଆମେ ଦେଖିଥିଲୁ କିଛି ଦିନ ପୂର୍ବରୁ ଗୁଜୁରାଟର ଅବସ୍ଥା ମଧ୍ୟ ସେୟା ଥିଲା। ରୋଗ ଲୁଚେଇ ଥିବାରୁ ଅହମ୍ମଦାବାଦରେ ମୃତ୍ୟୁ ସଂଖ୍ୟା ବହୁତ ବଢି ଯାଉଥିଲା, କିନ୍ତୁ ସେମାନେ ଆକ୍ଟିଭଲି ସେଇ ଜିନିଷକୁ ଯୋଉ ପ୍ରୋଆକ୍ଟିଭ ସ୍କ୍ରିନିଂ କଲେ, ଏବେ ଜିନିଷ ଅଲଟା ହଉଛି, ଅହମ୍ମଦାବାଦ ଇମ୍ପ୍ରୁଭ କରୁଛି ଏବେ। ତେଣୁ ରୋଗ ଲଚେଇବା ନାହିଁ, ରୋଗ ଲଚେଇଲେ ବହୁତ ଅସୁବିଧା ହେଇଯିବ। ଆପଣ ଯଦି ସଂଗ୍ରାମ ବାବୁ ଉଦାହରଣ ନେବେ ଧରବୀର ମୁମ୍ବାଇର, ମାନେ ପ୍ରଥମେ ମୃତ୍ୟୁ ସଂଖ୍ୟା ବହୁତ ଥିଲା, ସେମାନେ ପ୍ରାଥମିକ ଅବସ୍ଥାରେ ଚିହ୍ନଟ କଲେ ବୋଲି, ସ୍କ୍ରିନିଂ ବୋଲି ସେମାନଙ୍କ ମୃତ୍ୟୁ ସଂଖ୍ୟା ବହୁତ କମିଗଲାଣି, ସେମାନେ ବହୁତ ଭଲ ଅବସ୍ଥାରେ ଅଛନ୍ତି। ତେଣୁ ଗଞ୍ଜାମବାସୀଙ୍କୁ ମୁଁ ଅନୁରୋଧ କରିବି, ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆପଣଙ୍କ ଦେହରେ କରୋନା ଆସିଛି, ଆପଣଙ୍କ ଭୁଲ ନାହିଁ, ଆପଣଙ୍କୁ କେହି ବାଛନ୍ଦ କରିବେନି, କେହି ଷ୍ଟିଗମାଟାଇଜେସନ କରିବେ ନାହିଁ। ଆପଣଙ୍କ ରୋଗର ପ୍ରାଥମିକ ଅବସ୍ଥାରେ ଚିକିତ୍ସା କରନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ଭଲ ହେଇଯିବେ। ଆପଣ ଯଦି ରୋଗକୁ ଲୁଚେଇବେ, ମେଡିସିନ ଦରକାର ମେଡିସିନ ଆଣି ଖାଇ କାହାକୁ ଜଣେଇବେନି, ଅସୁବିଧା ହେଲେ ସେତେବେଳେ ପ୍ରୋବ୍ଲେମ ହେଇପାରେ ଆପଣଙ୍କୁ।
ଓକେ ଡାକ୍ତର ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ। ତ 23ଟି ଜିଲ୍ଲାରୁ 616 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଡାକ୍ତର ମନୋଜ ସାହୁ ଯେମିତି ଆହ୍ୱାନ ଦେଉଥିଲେ ଗଞ୍ଜାମ ଜିଲ୍ଲାବାସୀଙ୍କୁ, ଯଦି କାହା ଭିତରେ ଜ୍ୱର ଅଛି, ଥଣ୍ଡା କାଶର ଲକ୍ଷଣ ରହୁଛି, ଜିଲ୍ଲାପାଳ ଉପଜିଲ୍ଲାପାଳ ମଧ୍ୟ ବାରମ୍ବାର ଆହ୍ୱାନ ଦେଉଛନ୍ତି ଯେ ରୋଗ ଲୁଚାନ୍ତୁ ନାହିଁ। ଯଦି ରୋଗ ଆସୁଛି ତାହେଲେ ସାମାଜିକ ବାସନ୍ଦ, ସାମାଜିକ କଟକଣାର କୌଣସି ଆଶଙ୍କା ନାହିଁ, କାରଣ ଆପଣ ଏ ରୋଗ ଆସିବା ପାଇଁ ଦାୟୀ ନୁହନ୍ତି। ଯଦି କୌଣସି ଲୋକ ରୋଗ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ସିମ୍ପଟମ୍ସ ଅଛି, ଲକ୍ଷଣ ଅଛି, ତୁରନ୍ତ ଜିଲ୍ଲା ପ୍ରଶାସନକୁ ଜଣାଇବାର ଆବଶ୍ୟକତା ରହିଛି, ତୁରନ୍ତ ତାର କୋଭିଡ ପରୀକ୍ଷା କରାଯିବାର ଆବଶ୍ୟକତା ରହିଛି। ଯଦି ଏମିତି କରାନଯାଏ ତାହେଲେ ମୃତ୍ୟୁ ସଂଖ୍ୟା ବଢ଼ିବାର ମଧ୍ୟ ଆଶଙ୍କା ରହୁଛି। ରୋଗକୁ ଯେତେ ଦିନ ଅଧିକ ସମୟ ଦେହରେ ରଖାଯିବ ସେ ସେତେ ଅଧିକ ଘାତକ ହୋଇପାରିବ। ତେଣୁ ଗଞ୍ଜାମବାସୀଙ୍କୁ ଆହ୍ୱାନ ଦିଆଯାଉଛି ବିଭିନ୍ନ ମହଲରେ ଯେ ଯେଉଁମାନଙ୍କ ପାଖରେ ଲକ୍ଷଣ ଅଛି ତୁରନ୍ତ ସେମାନେ ସାମ୍ନାକୁ ଆସନ୍ତୁ ଏବଂ ଜଣାନ୍ତୁ।